Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଟ୍ରିଗୋନମେଟ୍ରିର ଅନୁଶୀଳନୀ 4C ର ଆମେ 7 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର 6 ନମ୍ବର ସରିଥିଲା, ତ ଆଜି ଆମେ 7 ନମ୍ବର କରିବା। ତାହେଲେ ଦେଖ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଦେଇଛି 30 ଡିଗ୍ରୀ ଆଉ 60 ଡିଗ୍ରୀ ହେଲେ ପଚାରିଛି ସ୍ତମ୍ଭର ଉଚ୍ଚତା। ତ ପ୍ରଥମେ ଏଠି ଦେଖିବ କୌଣିକ ଅବନତି ଦେଇଛି, କୌଣିକ ଉନ୍ନତି ଦେଇଛି ନା କୌଣିକ ଅବନତି ଦେଇଛି, ସେଇଟା ପ୍ରଥମେ ଦେଖିବ, ପୁରା ଭଲସେ ଦେଖିବ, ନହେଲେ ତମର ଚିତ୍ର ଭୁଲ ହେଇଯିବ, ଆଉ ଚିତ୍ର ଭୁଲ ହେଲେ ତମର ଆନ୍ସର ବି ଭୁଲ ହେଇଯିବ। ତମେ ଭାବୁଥିବ ମୁଁ ଠିକ କରିଛି, କିନ୍ତୁ ଆନ୍ସର ଭୁଲ ହେଇଯାଇଥିବ। ଠିକ ଅଛି, ତ ସେଇଟା ପ୍ରଥମେ ଦେଖିବ ଭଲରେ ଯେ କୌଣିକ ଉନ୍ନତି ଦେଇଛି ନା ଅବନତି ଦେଇଛି। ତ ଏଠି ଅବନତି ଦେଇଛି। ତାହେଲେ ପ୍ରଥମେ ଯୋଉ ଆମକୁ ଦେଇଛି 300 ମିଟର ଉଚ୍ଚ ଏକ ପାହାଡ଼, ତାହେଲେ ଦେଖ ମୁଁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣୁଛି ଯାହାକୁ ଆମେ ପାହାଡ଼ ବୋଲି ନବା। ତ ଏଇଟା ହଉଛି ଆମର ଗୋଟେ ପାହାଡ଼ ଯୋଉଟାର ଉଚ୍ଚତା ଆମକୁ ଦେଇଦେଇଛି କେତେ ନା 300 ମିଟର। ତାପରେ ଦେଇଛି 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ, ମାନେ ଏଇ ସମତଳରେ ଆମର ଆଉ ଗୋଟେ ସ୍ତମ୍ଭ ଅଛି, ଆଉ ଗୋଟେ ଆମକୁ ସ୍ତମ୍ଭ ଦେଇଛି ଯୋଉଟାକି ଆଉ ଗୋଟେ ସ୍ତମ୍ଭ ଏଇ ସମତଳରେ ଆମର ଅଛି। ଠିକ ଅଛି, ତାପରେ ଦେଇଛି ଗୋଟେ ସ୍ତମ୍ଭର ଶୀର୍ଷ, ଶୀର୍ଷର କୌଣିକ ଅବନତିର ପରିମାଣ କେତେ ଦେଇଛି ନା ଆମକୁ 30 ଡିଗ୍ରୀ ଦେଇଛି। ତାହେଲେ ଅବନତି କରିବା ପାଇଁ ହେଲେ ଆମକୁ ଭୂମି ସହିତ ସମାନ୍ତରାଳ ସରଳ ରେଖା ଗୋଟେ ଏଠି ଉପରେ ଟାଣିବାକୁ ପଡିବ, ଆଉ ସେଥିରୁ ଆମେ କୌଣିକ ଅବନତି କୋଣ ଯୋଉଟାକି ଆଣିବା, ଯୋଉଟାକି ଦେଇଛି। ତାପରେ ସ୍ତମ୍ଭର ଶୀର୍ଷର କୌଣିକ ଅବନତିର ପରିମାଣ ଦେଇଛି ଆମକୁ କେତେ ନା 30 ଡିଗ୍ରୀ। ସ୍ତମ୍ଭର ଶୀର୍ଷ, ଶୀର୍ଷ ମାନେ ହଉଛି ଆମର ଏଇଟା। ଦେଖ ମୁଁ ତମକୁ ଆଉ ଗୋଟେ କଲରରେ ଦେଖାଉଛି। ତ ଏଇ କୋଣଟା ଆମକୁ କେତେ ଦେଇଛି ନା 30 ଡିଗ୍ରୀ ଦେଇଛି, ଯୋଉଟାକି କୌଣିକ ଅବନତିର ପରିମାଣ। ତାପରେ ଦେଇଛି ପାଦ ଦେଶର କୌଣିକ ଅବନତିର ପରିମାଣ, ପାଦ ଦେଶର କୌଣିକ ଅବନତିର ପରିମାଣ ଯୋଉଟାକି ଦେଇଛି 60 ଡିଗ୍ରୀ। ତାହେଲେ ପାଦ ଦେଶ ମାନେ ତଳୁ, ତାହେଲେ ଏଇଟା ମାନେ ଏଇ ଟୋଟାଲଟା ଆମକୁ ଦେଇଛି କେତେ ନା 60 ଡିଗ୍ରୀ, ଟୋଟାଲଟା ଆମକୁ 60 ଡିଗ୍ରୀ ଦେଇଛି। କ୍ୱେଶ୍ଚିନ୍ ବୁଝିପାରିଲ? ତାପରେ ଏଇଟାକୁ ଆମେ ଜଏନ୍ କରିଦବା। ତ ଦେଖ ଏବେ ମୁଁ ସବୁ ନାଁ ଦେଇ ଦଉଛି, ଯୋଉଟାକି ଏଇଟାକୁ ମୁଁ ଦେଇ ଦଉଛି A, B, C, D ଆଉ E। ଆଉ ତାପରେ ଏଇଟାକୁ ଦେଇଦବା, କଣ ଦବା, P ଦେଇଦବା। ତାହେଲେ ମୁଁ ତମକୁ ପ୍ରିଭିୟସ୍ କ୍ଲାସରେ କହିଥିଲି ଯେ ଯେହେତୁ ଆମର ଏପିଟା CD ସହିତ କଣ ସମାନ୍ତରାଳ, ଆଉ ଏପିଟା ଆମର ବି ସହିତ ବି ସମାନ୍ତର, ସମାନ୍ତର ମାନେ ଆମେ ଜାଣିଛେ ଏକାନ୍ତର କୋଣ। ତାହେଲେ ଏଇଟା ଯେହେତୁ ଯୋଉ ଆମର 30 ଡିଗ୍ରୀ, ଯୋଉଟାକି PAE ଯେହେତୁ ଆମର 30 ଡିଗ୍ରୀ, ତାହେଲେ ଏଇଟା ବି ଆମର 30 ଡିଗ୍ରୀ ହବ, ହବ କି ନାଇଁ? ଏଇଟା ବି 30 ଡିଗ୍ରୀ ହବ। ଆଉ ଏଇ ଟୋଟାଲଟା ଯେହେତୁ 60 ଡିଗ୍ରୀ, ଆମର ଏଇଟା 60 ଡିଗ୍ରୀ ହବ, ଏକାନ୍ତର କୋଣ ଯେହେତୁ ଏକାନ୍ତର କୋଣ ସମାନ ବୋଲି ତମେ ଜାଣିଛ, ତ ସେଇଥିପାଇଁ ଆମର ଏଇଟା ହେଲା। ତାହେଲେ ଏବେ ଦେଖ ଆମର ଚିତ୍ର ସରିଲା, ତ ଏବେ ଆମେ କରିବା ଆନ୍ସର। ତ ଦେଖ ଆମକୁ 300 ମିଟର ଉଚ୍ଚ, ଆମକୁ ପ୍ରଥମେ AC ଦେଇଦେଇଛି, ତ ଲେଖିବା ଆମେ ପାହାଡ଼ର ଉଚ୍ଚତା, ପାହାଡ଼ର ଉଚ୍ଚତା AC, AC ସମାନ କେତେ ଦେଇଛି ନା 300 ମିଟର। ଆଉ ତ କିଛି ଦେଇନି। ED ହଉଛି ଆମର ସ୍ତମ୍ଭର ଉଚ୍ଚତା, ସେଇଟା ତ ଆମକୁ ପଚାରିଛି, ସେଟା ବି ଲେଖିଦବା। ED ସମାନ ସ୍ତମ୍ଭର ଉଚ୍ଚତା, ଯାହାକି ଆମକୁ ED ର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି, ତ ED ସମାନ ସ୍ତମ୍ଭର ଉଚ୍ଚତା। ତାପରେ କୋଣ ଗୁଡାକ ଲେଖିଦବା, ଆମର କୋଣ PAE ସମାନ କୋଣ AEB କେତେ ଡିଗ୍ରୀ, ଦିଟା ଯାକ 30 ଡିଗ୍ରୀ, କାହିଁକି ନା ଏକାନ୍ତର କୋଣ ସମାନ। ତାପରେ PAD କୋଣ ସାଙ୍ଗରେ ଆଉ କୋଉ କୋଣ ସମାନ ହବ, ADC କୋଣ ଆମର ସମାନ ହବ, ADC କୋଣ ସମାନ ଆମର 60 ଡିଗ୍ରୀ। ତାହେଲେ ଏଇଟା ଆମକୁ ଏତିକି କ୍ୱେଶ୍ଚିନ୍ ଦେଇଥିଲା। ତାପରେ ଦେଖ ଆମେ କେମିତି ବାହାର କରିବା। ଆମେ ପ୍ରଥମେ କୋଉ ତ୍ରିଭୁଜ ନବା ଏଠି କୁହ, ତ୍ରିଭୁଜ ADC କି ନବା। ତ ଦେଖ ତ୍ରିଭୁଜ ADC ରେ, ତ୍ରିଭୁଜ ADC ରେ ନବା, ଏଠି ଆମର 60 ଡିଗ୍ରୀ, ADC ରେ ଏଇଟା ତ 90 ଡିଗ୍ରୀ, ତମେ ସମସ୍ତେ ଜାଣିଛ ଏ ଦିଟା 90 ଡିଗ୍ରୀ। ତାହେଲେ ତ୍ରିଭୁଜ ADC ରେ tan 60, tan 60 degree ଯେହେତୁ ଦେଇଛି, tan 60 degree ସମାନ କ'ଣ? P by B, P by B। ତାହେଲେ tan 60 degree P by B, P ହେଉଛି ପରପେଣ୍ଡିକୁଲାର ମାନେ ଆମର AC, P perpendicular ମାନେ AC, B ହେଉଛି ବେସ୍ ମାନେ CD। ତ AC by CD। ତ implies that tan 60 degree ର ଭ୍ୟାଲୁ କେତେ? √3। ତ implies that √3 ସମାନ AC ଆମକୁ କ୍ୱେଶ୍ଚିନ୍ ଦେଇଛି 300, 300 ବାଇ CD। ଠିକ ଅଛି। ତ implies that CD ସମାନ କେତେ ହେଇଯିବ? 300 ବାଇ √3, 300 ବାଇ √3 ହବ। ତାହେଲେ କାଟିବା କେମିତି? √3 ଗୋଟେ ଗୁଣିଦେବା ତଳେ, 300 ବାଇ √3 ଗୁଣନ √3, √3 ତଳେ ଗୋଟେ ଗୁଣିଲେ, ଯେହେତୁ ଉପରେ ଗୋଟେ ବି ଗୁଣିବା, ତାହେଲେ ଏଇଟା ଆମର ହେଇଯିବ କେତେ? 300 √3 ବାଇ 3, ତିନିଟା 300ରେ କାଟିଦିଅ, ଯୋଉଟା ହେଲା 100। ତ ଆମର CD ବାହାରିଗଲା କେତେ ନା 100 √3। CD ବାହାରିଗଲା 100 √3, ଯୋଉଟା ଆମର ଏଇଟା ବାହାରିଲା। କୋଉଟା ବାହାରିଲା? ଏଇ ଗୋଟାକ ବାହାରିଗଲା 100 √3। ଠିକ ଅଛି। ତାହେଲେ ତାପରେ ଆମେ କ'ଣ କରିବା କୁହ? ଆମର CD ସାଙ୍ଗରେ BE ସମାନ, ତମେ ଦେଖିପାରୁଥିବ ଏଇଟା ଯେହେତୁ 100 √3 ବାହାରିଲା, ଆମର ଏଇଟା ବି 100 √3, BE ବି 100 √3, ଏକା ତମକୁ ଗୋଟେ ଏଇଟା ଆୟତ ଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ଆଉ ଆୟତ ଚିତ୍ରରେ ଆମର ବିପରୀତ ବାହୁ ସମାନ ହେଇଥାଏ। ତାହେଲେ 100 ଆମର BE ବି 100 √3 ବାହାରିଲା। ତ ଆମେ ଏଠି ଲେଖିପାରିବା CD ସମାନ BE ସମାନ 100 √3। ଠିକ ଅଛି। ତାପରେ ଆମେ ତ୍ରିଭୁଜ AEB କି ନବା, ଯୋଉଟାକି ଏଇ ଯୋଉ ଛୋଟ ତ୍ରିଭୁଜଟାକୁ ନବା। ତାହେଲେ ମୁଁ ଆ ପର ଷ୍ଟେପ୍ ତକ ମୁଁ ଏଇପଟ ସାଇଡରେ କରିନଉଛି, ଟିକେ ରୁହ। ତ ଦେଖ, ଆ ପର ଷ୍ଟେପ୍ ମୁଁ ଉପରେ କରୁଛି। ଆମର CD ସମାନ BE 100 √3 ବାହାରିଲା। ତାପରେ ଆମେ ନବା ତ୍ରିଭୁଜ AEB ରେ, ତ୍ରିଭୁଜ ବା ABE ରେ, ତ୍ରିଭୁଜ ABE ରେ ଏଠି ଆମର କେତେ 30 ଡିଗ୍ରୀ ଅଛି। ତ ଆମେ ନବା tan 30, tan 30 degree ସମାନ P by B, P କେତେ ପରପେଣ୍ଡିକୁଲାର ମାନେ AB, B ହେଉଛି ବେସ୍ ମାନେ BE। ତ implies that tan 30 ର ଭ୍ୟାଲୁ ଆମର କେତେ 1 ବାଇ √3। ତାପରେ AB, AB ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ଜଣା ଅଛି କି? ତ AB କୁ ସେମିତି ରଖ, AB by BE, BE ର ଭ୍ୟାଲୁ 100 √3, B ର ଭ୍ୟାଲୁ 100 √3। ତାହେଲେ ଏଠି ଦେଖ, ଏପଟେ ଆମର √3 ଅଛି, ଏଠି ବି √3 ଅଛି, ତ √3 √3 କଟିଯିବ କି ନାହିଁ? ତ ଇମ୍ପ୍ଲାଇଜ that ଆମର AB କେତେ ବାହାରିଲା? AB ଆମର ବାହାରିଲା 100 ମିଟର। ତାହେଲେ AB ଯେହେତୁ 100 ମିଟର ବାହାରିଲା, ଆମର ଏଇ ଯୋଉ AB ଟା ଯେହେତୁ 100 ମିଟର ବାହାରିଲା, BC କେତେ ଆମେ ବାହାର କରିପାରିବା? ତ BC ସମାନ 300ରୁ 100 ଫେଡ଼ିଦେବା, 300 ଫେଡ଼ାଣ 100 ସମାନ 200 ମିଟର। ତ ଆମର BC ବାହାରିଗଲା 200 ମିଟର। ତାହେଲେ ଏଇ ଯୋଉ BC ଟାର, BC ର ବିପରୀତ ବାହୁ ମତେ କିଏ କୁହ? BC ର ବିପରୀତ ବାହୁ ଆମର ଏଇ ED, ED କି ନାହିଁ? ଏଇ BC ସାଙ୍ଗରେ ଆମର ED ସମାନ ହବ। ଯେମିତି CD ସାଙ୍ଗରେ BE ସମାନ ହେଲା, ସେମିତି BC ସମାନ DE ସମାନ 200 ମିଟର ବା ED, DE ଯାହା ED ସେୟା। ତାହେଲେ ସ୍ତମ୍ଭର ଉଚ୍ଚତା ଆମେ ED ନେଇଥିଲେ, ଏଇ ED ଟା ହିଁ ହେଉଛି ସ୍ତମ୍ଭର ଉଚ୍ଚତା। ତ ଏଇଠି ଲେଖିଦବ ଅତଏବ ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା କେତେ? 200 ମିଟର, 200 ମିଟର। ବୁଝିପାରିଲ ସମସ୍ତେ? ତ 7 ନମ୍ବର ସରିଲା। ଖ ବିଭାଗରେ ତମର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ ଅଛି। କ ବିଭାଗରେ ଟିକେ ମାନେ ସହଜ କ୍ୱେଶ୍ଚିନ୍ ବି ଥିଲା, ଯୋଉଟାକି ତମେ ସହଜରେ କରିପାରିବ, କିନ୍ତୁ ଖ ବିଭାଗରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ଏକ୍ଜାମରେ ଆସିଲା ଭଳି କ୍ୱେଶ୍ଚିନ୍ ସବୁ ଅଛି। ତ ସେଥିପାଇଁ ଖ ବିଭାଗର କ୍ୱେଶ୍ଚିନ୍ ତକ ସବୁ ଭଲସେ ପ୍ରାକ୍ଟିସ୍ କରିବ, ଠିକ ଅଛି। ତାହେଲେ 7 ନମ୍ବର ତମର ସରିଲା। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି ସୂର୍ଯ୍ୟର କୌଣିକ ଉନ୍ନତି। ତ ଉନ୍ନତିର ପରିମାଣ ଏଠି ଦେଇଛି, କୌଣିକ ଉନ୍ନତି, କୌଣିକ ଉନ୍ନତିର ପରିମାଣ ଦେଇଛି କ'ଣ? ପ୍ରଥମେ 60 ଡିଗ୍ରୀ ଥିଲା, ତାପରେ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଗଲା। ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ କ'ଣ ହେଲା ନା 24 ମିଟର ବୃଦ୍ଧି ପାଇଲା। ତାହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ପ୍ରଥମେ ମୁଁ ଏଠି ଗୋଟେ ସ୍ତମ୍ଭ କରୁଛି, ସ୍ତମ୍ଭଟେ ମୁଁ ଏଠି କରୁଛି, କାହିଁକି ନା ସ୍ତମ୍ଭ କଲେ ହିଁ ତାର ସେ ଦେଇଛି ସ୍ତମ୍ଭର ଛାଇର ଦୈର୍ଘ୍ୟ। ତାହେଲେ ପ୍ରଥମେ ଗୋଟେ ସ୍ତମ୍ଭ ହିଁ କରିବା। ତ ସ୍ତମ୍ଭ ହେଲା। ତାପରେ ସେ ଦେଇଛି ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ତାହେଲେ କୋଣି ପ୍ରଥମେ ସ୍ତମ୍ଭର ଛାଇ, ପ୍ରଥମେ ସ୍ତମ୍ଭର ଛାଇ ଆମର କେତେ ଥିଲା? ମୁଁ କହିବି ସ୍ତମ୍ଭର ଛାଇ ପ୍ରଥମେ ମନେକର ଏତିକି ଥିଲା। ସ୍ତମ୍ଭର ଛାଇଟା ଆମର ମାନେ ଉପରେ ଯୋଉଠି ଗୋଟେ ସୂର୍ଯ୍ୟ କିରଣ ପଡ଼ିଲେ, ମନେକର ଗୋଟେ ଗଛ ଅଛି, ସୂର୍ଯ୍ୟ କିରଣ ପଡ଼ିଲେ ଗଛର ଛାଇଟା ତଳେ ପଡ଼େ କି ନାହିଁ? ସେମିତି ଗୋଟେ ସ୍ତମ୍ଭ ଅଛି ଯାହାର ନାଁ ମୁଁ ଦେଇଦେଉଛି ଏ ଆଉ ବି। ଏଇ ଯୋଉ ଏ ବି ସ୍ତମ୍ଭର ଛାଇଟା ଆମର ଏଠି ପଡ଼ିଛି, ଯୋଉଟାକି ବିସି ଯାଏଁ ପଡ଼ିଛି। ଆଉ ସେତିକି ବେଳେ ମାନେ ଏଇ ଯୋଉ ଛାଇଟା ଯୋଉ ବିସି ଯାଏଁ ଆମର ପଡ଼ିଛି, ସେଇ ଟାଇମରେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ ଥିଲା? କେତେ ଥିଲା ନା 60 ଡିଗ୍ରୀ ଥିଲା। ଏତିକି ଛାଇ ପଡ଼ିଲା ବେଳେ ଆମର ଯୋଉ ସୂର୍ଯ୍ୟଙ୍କ କିରଣର କୋଣର ପରିମାଣଟା, ଯୋଉଟାକି କୌଣିକ ଉନ୍ନତିର ପରିମାଣଟା ଆମର କେତେ ଥିଲା ନା 60 ଡିଗ୍ରୀ ଥିଲା, ଯୋଉଟାକି ଏଇଟା ଏବେ ଆମର 60 ଡିଗ୍ରୀ ଥିଲା। ତାପରେ ସେ ଦେଇଛି ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ଯେତେବେଳେ ହ୍ରାସ ପାଇଗଲା, ତାହେଲେ 45 ଡିଗ୍ରୀ ହ୍ରାସ ପାଇବା ମାନେ କ'ଣ? ସୂର୍ଯ୍ୟଙ୍କର କିରଣଟା ଆମର କେମିତି ପଡ଼ିବ? ଯୋଉଟାକି ଏମିତି ହେଇକି ପଡ଼ିବ, ଆଉ ଟିକେ ତେର୍ଛା ହେଇକି ପଡ଼ିବ, ତେର୍ଛା ହେଇକି ପଡ଼ିବ, ହବ କି ନାହିଁ? ତାହେଲେ ଏଇ ଯୋଉ ତେର୍ଛା ହେଇକି ପଡ଼ିଲା ମାନେ କୋଣର ପରିମାଣଟା କମିଗଲା, ଯୋଉଟାକି କେତେ କମିଲା? 60 ଡିଗ୍ରୀରୁ ଆମର କେତେ ହେଇଗଲା? ଯୋଉଟାକି ଆମର ହେଇଯିବ କେତେ ନା 45 ଡିଗ୍ରୀ ହେଇଗଲା, 45 ଡିଗ୍ରୀ ହେଇଗଲା। ତାପରେ ଏଇ ଯୋଉ କୋଣର ପରିମାଣ ହ୍ରାସ ପାଇଲା, ହ୍ରାସ ପାଇବାରୁ କ'ଣ ହେଲା ନା ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଗଲା। ଆମର ପ୍ରଥମେ ଏଇ ଯୋଉ ବିସି ଯାଏଁ ଥିଲା ଛାଇଟା, ଏଇ ଯୋଉ ବିସି ଠାରୁ ସି ଠାରୁ ଡି ଯାଏଁ ଆମର ଛାଇଟା ବୃଦ୍ଧି ପାଇଲା, ଯୋଉଟାକି 24 ମିଟର ବୃଦ୍ଧି ପାଇଗଲା। ତାହେଲେ ପଚାରିଛି ସ୍ତମ୍ଭର ଉଚ୍ଚତା ମାନେ এবି କେତେ ଆମକୁ ପଚାରିଛି। କୋଶ୍ଚିନ୍ ବୁଝିପାରିଲ? ତାହେଲେ ଏବେ ମୁଁ ଚିତ୍ର ତ ଆମର ସରିଲା, ତ ଏବେ ଆମେ କ'ଣ କରିବା, ଯୋଉଟାକି ବାହାର କରିବା ସବୁ ଉତ୍ତର କେମିତି ବାହାର କରୁଛ ଦେଖ। ତ এবି ସମାନ ସ୍ତମ୍ଭର ଉଚ୍ଚତା ପ୍ରଥମେ ଲେଖିଦିଅ, এবି ସମାନ ସ୍ତମ୍ଭର ଉଚ୍ଚତା। ଠିକ ଅଛି, ଆମେ ତ ଚିତ୍ର କରିନେଇଛେ। ତାପରେ ଆମର ଏଇ ଯୋଉ ସିଡିଟା ମାନେ 24 ମିଟର ବୃଦ୍ଧି ପାଇଲା, ତ ସିଡି ସମାନ 24 ମିଟର। ଠିକ ଅଛି, ତାପରେ ଆମର କୋଣର ପରିମାଣ ଲେଖିଦବା, ACB କୋଣ ସମାନ 60 ଡିଗ୍ରୀ, ତାପରେ ADB କୋଣ ସମାନ 45 ଡିଗ୍ରୀ। ଆଉ ଏଇଟା ତ ଆମର 90 ଡିଗ୍ରୀ, ତମେ ସମସ୍ତେ ଜାଣିଛ। ତାହେଲେ ଏତିକି ଆମକୁ ଦେଇଛି କୋଶ୍ଚିନ୍ରେ। ତାପରେ ଆମେ କୋଉ ତ୍ରିଭୁଜ ନବା କୁହ? ତ୍ରିଭୁଜ ଛୋଟ ଛୋଟ ତ୍ରିଭୁଜଟା ପ୍ରଥମେ ନବା, ଯୋଉଟାକି ତ୍ରିଭୁଜ ACB। ତ୍ରିଭୁଜ ACB ରେ କେତେ ଡିଗ୍ରୀ ଆମର 60 ଡିଗ୍ରୀ ଦେଇଛି, ତ tan 60 ନବା, tan 60 degree ସମାନ କ'ଣ P by B, P by B, P ମାନେ ପରପେଣ୍ଡିକୁଲାର ଯୋଉଟା ହଉଛି AB, ତାପରେ B ମାନେ ବେସ୍ ଯୋଉଟା ହଉଛି BC। ଠିକ ଅଛି, ତ implies that tan 60 ଡିଗ୍ରୀର ଭ୍ୟାଲୁ କେତେ √3, tan 60 ଡିଗ୍ରୀର ଭ୍ୟାଲୁ କେତେ √3, ତ implies that √3 ସମାନ AB by BC। ତ implies that ଆମେ ଲେଖିପାରିବା AB ସମାନ ଆମେ ଲେଖିପାରିବା √3 ଗୁଣନ BC ଲେଖିପାରିବା କି ନାହିଁ? AB ସମାନ ମାନେ ଆମେ ଯୋଉ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ √3 ଇଣ୍ଟୁ BC। ତ ଏଇଟା ଗୋଟେ ତ୍ରିଭୁଜ କାମ ସରିଲା, ଆଉ ତ ଆମେ କିଛି ପରେ ବାହାର କରିପାରିବାନି। ତ ଆମେ ଆଉ ଗୋଟେ ତ୍ରିଭୁଜ ନବା, କୋଉ ତ୍ରିଭୁଜ ନବା? ତ୍ରିଭୁଜ ADB କି ନବା। ତ ତ୍ରିଭୁଜ ADB ରେ ଏଠି ସେମିତି ନେବା tan 45 degree, tan 45 degree ସମାନ ସେଇ P by B। P ହେଉଛି କେତେ? ପରପେଣ୍ଡିକୁଲାର ମାନେ AB, ଆଉ B ମାନେ ବେସ୍ ଯୋଉଟା ହେଉଛି DB। ତ ଇମ୍ପ୍ଲାଇଜ that tan 45 ର ଭ୍ୟାଲୁ ଆମର କେତେ? 1। ତ ଇମ୍ପ୍ଲାଇଜ that 1 ସମାନ କ'ଣ କରିବା କୁହ? AB କୁ AB ସେମିତି ରଖିବା, 1 ସମାନ AB, ବା ଆମେ AB ଏଇଠି ଦେଖ, AB ଆମର ଏଇଠି ଭ୍ୟାଲୁ କେତେ ବାହାରିଛି? ଏଇଠି ଦେଖ, ମୁଁ ତମକୁ ଦେଖାଉଛି, AB ଟା ଆମର ଏଠି କେତେ ବାହାରିଛି? √3 ଗୁଣନ BC ବାହାରିଛି। ତାହେଲେ ଆମେ AB ଜାଗାରେ √3 ଗୁଣନ BC ପକେଇ ପାରିବା କି ନାହିଁ? ପକେଇ ପାରିବା। ତ 1 ସମାନ AB ଜାଗାରେ ମୁଁ ପକେଇ ଦଉଛି √3 ଗୁଣନ BC, ଠିକ ଅଛି। ତାପରେ ବାय DB, DB କୁ ଆମେ କ'ଣ ଲେଖିପାରିବା କୁହ? DB କି ଆମେ କ'ଣ ଲେଖିପାରିବା? DC ମିଶାଣ BC ଲେଖିପାରିବା କି ନାହିଁ? DB ଟାକୁ ଆମେ ଭାଙ୍ଗିଦେଲେ ଆମର କ'ଣ ହବ? DC ମିଶାଣ BC ହେଇପାରିବ, DC ମିଶାଣ BC ହେଇପାରିବ କି ନାହିଁ? ତ ଇମ୍ପ୍ଲାଇଜ that ଆକୁ ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ଇମ୍ପ୍ଲାଇଜ that √3 ଗୁଣନ BC ସମାନ DC ମିଶାଣ BC, ମାନେ 1ରେ ଗୁଣିଦେଲେ, 1ରେ ଗୁଣିଲେ ତ ସେଇ ରହିବ କି ନାହିଁ, DC ମିଶାଣ BC। ତ ଇମ୍ପ୍ଲାଇଜ that ତାପରେ ଆମେ ଏଠି ଭ୍ୟାଲୁ ପୁଟ୍ କରିଦେବା କାହାର? DC ର ଭ୍ୟାଲୁ ଆମକୁ ଜଣା ଅଛି 24 ମିଟର। ତ √3 ଗୁଣନ BC ସମାନ 24 ମିଶାଣ BC, 24 ମିଶାଣ BC, ଠିକ ଅଛି। ତାପରେ କ'ଣ କରିବା କୁହ? ଆମେ ଏଇ ଯୋଉ ବି, ଟିକେ ରୁହ, ଆମେ ଏଇ ଯୋଉ BC ଟାକୁ ଗୋଟେ ପଟକୁ ନେଇ ଆସିବା। ତ ଆ ପର ଷ୍ଟେପଟା ମୁଁ ଏଇପଟେ କରିନଉଛି। ତ ଦେଖ, ତ ଆ ପର ଷ୍ଟେପ ମୁଁ ଏଇ ଉପରେ କରୁଛି। ତାହେଲେ ଦେଖ, ଆମର ଏଠି ଅଛି √3 ଗୁଣନ BC, ଏଠି ଅଛି BC। ଆମେ ଏଇ ଯୋଉ ଖାଲି BC ଟା ଅଛି, ଆମେ √3 BC ପାଖକୁ ନେଇଯିବା। ତ implies that √3 into BC minus BC, ଏପଟକୁ ପଳେଇ ଆସିଲେ ମାଇନସ୍ BC ହେଇଯିବ। ତ ମାଇନସ୍ BC ସମାନ ଏପଟେ ରହିଲା ଖାଲି 24, ବୁଝିପାରୁଛ? ତାହେଲେ ଏଠି ଦେଖ, ଏଠି ବି BC ଅଛି, ମାନେ √3 ଗୁଣନ BC, ପୁଣି BC ଅଛି, ତ ଆମେ BC common ନେଇପାରିବା। ତ BC common ନେଇଗଲେ ହେଇଯିବ √3, ଏଠି BC ତ ପଳେଇଲା, ତ 1 କୁ 1 ରହିଲା, √3 ମାଇନସ୍ 1 ସମାନ 24, ଠିକ ଅଛି। ତ ଇମ୍ପ୍ଲାଇଜ that BC ର ଭ୍ୟାଲୁ ଆମେ ଏଠି ବାହାର କରିଦେବା, BC ସମାନ 24 by √3 minus 1, ଠିକ ଅଛି। ତାହେଲେ ଆମର ତଳେ କେବେ √3 ମାଇନସ୍ 1 ଏମିତି ରୁହେ କି? ରୁହେନି। ତ ଆମେ କ'ଣ କରିବା? 24 by √3 minus 1 ରେ ଆମେ ଗୁଣିବା କ'ଣ? √3 ପ୍ଲସ୍ 1 ଗୁଣିଦେବା, √3 ପ୍ଲସ୍ 1 ଗୁଣିବା। ଯେହେତୁ ତଳେ ଗୁଣିଲେ √3 ପ୍ଲସ୍ 1, ଉପରେ ବି ଆମକୁ √3 ପ୍ଲସ୍ 1 ଗୁଣିବା ପାଇଁ ପଡ଼ିବ। ତ ସମାନ ଦେଖ, ଉପରେ ତ ଆମର 24 √3 ପ୍ଲସ୍ 1 ରହିଲା, ତଳେ ଆମର ଦେଖ √3 ମାଇନସ୍ 1 √3 ପ୍ଲସ୍ 1, ମାନେ a minus b whole into a plus b ର ଫର୍ମୁଲା ଆମର ପଡୁଛି a square minus b square। ତ ଫର୍ମୁଲା ପକେଇଦେଲେ ଆମର କେତେ ହେଇଯିବ? √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତ ସମାନ 24 whole into √3 minus 1 by 3, √3 ର ସ୍କୋୟାର ହେଉଛି 3, 1 ର ସ୍କୋୟାର ହେଉଛି 1, ତ 3 ମାଇନସ୍ 1 ଯୋଉଟା ହେଇଗଲା ଆମର 2। ତାପରେ ଦେଖ, 2ଟା ଆମର ଏଠି 24ରେ କ'ଣ ଯୋଉ 24ରେ କଟି ଯାଉଛି, ଯୋଉଟାକି 12 ହେଲା। ତ ଆମର ଏଇଟା ବାହାରିବ କେତେ? ଏଇଟା ଆମର √3 ପ୍ଲସ୍ 1, ମୁଁ ଏଠି ଭୁଲରେ ମାଇନସ୍ ଲେଖିଦେଇଛି, 24 √3 ପ୍ଲସ୍ 1। ତ ଆମର ଏଇଟା କେତେ ବାହାରିଲା? ଯୋଉଟାକି ଆମର ବାହାରିବ 12 whole into √3 plus 1, ଠିକ ଅଛି। ତାହେଲେ ଏଇଟା ଆମର କ'ଣ ବାହାରିଲା? ଯୋଉଟାକି BC ବାହାରିଲା। BC ମାନେ ଆମର ଏଇଟା ବାହାରିଲା 12 whole into √3 plus 1 ଆମର BC ର ଭ୍ୟାଲୁ ବାହାରିଲା। ଆମକୁ ଦେଇଛି ସ୍ତମ୍ଭର ଉଚ୍ଚତା, ମାନେ ଆମକୁ AB ବାହାର କରିବାର ଅଛି। ତ AB ଆମର କେମିତି ବାହାରିବ? ଦେଖ, ଏଇଠି ମୁଁ ଯୋଉ ଏଇଠି ହାଇଲାଇଟ୍ କରିକି ଦେଖେଇଛି, AB ସମାନ, ଆଉ ଥରେ ଲେଖୁଛି ଦେଖ, AB ସମାନ √3 ଗୁଣନ BC ବାହାରିଥିଲା ଆମର। ତ ସମାନ ଆମେ ଏଠି ଭ୍ୟାଲୁ ପକେଇ ପାରିବା।
√3 ଗୁଣନ BC ର ଭ୍ୟାଲୁ ଆମର ଏଠି ବାହାରିଲା କେତେ ନା 12 whole into √3 plus 1 ବାହାରିଲା କି ନାହିଁ? ତାହେଲେ ଏବେ କ'ଣ କରିବା କୁହ? ରୁଟ୍ ପ୍ରଥମେ ଆମେ √3 କି √3 ପ୍ଲସ୍ 1ରେ ଗୁଣି ଦିଅ। ତ 12କୁ 12 ରହିଲା, √3 କି √3ରେ ଗୁଣିଲେ କେତେ? 3। √3 କି 1ରେ ଗୁଣିଲେ ସେଇ √3। ତ 3 ପ୍ଲସ୍ √3 ଆମର ବାହାରିଲା। ତାହେଲେ ଆମକୁ ଏଠି √3ର ଭ୍ୟାଲୁ ପକେଇବାକୁ ପଡ଼ିବ। ଯଦି ତମେ ଏମିତି ରଖିବ କିଛି ବି ଭୁଲ ହବନି, କିନ୍ତୁ ତମର ବହିରେ √3ର ଭ୍ୟାଲୁ ପକେଇବାକୁ ଦେଇଥାଏ, ତ ସେଥିପାଇଁ ଆମେ ଏଠି √3ର ଭ୍ୟାଲୁ ପକେଇଦବା। ତ ସମାନ 12 whole into 3 plus √3ର ଭ୍ୟାଲୁ ତମକୁ ଆଗରୁ ଦେଇଛି, ଯୋଉଟାକି କୋଶ୍ଚିନ୍ରେ ଦେଇଥାଏ। √3ର ଭ୍ୟାଲୁ କେତେ ମନେ ରଖିଛ କି ନାହିଁ? ତମର ଫାଷ୍ଟ ହିଁ ଦେଇଥିଲା, ଯୋଉଟାକି କ ବିଭାଗରେ ଦେଇଥିଲା √3ର ଭ୍ୟାଲୁ ପକେଇବାକୁ, ତ ସେଇଟା ସବୁଠି ହିଁ √3ର ଭ୍ୟାଲୁ ପଡ଼ିବ, ଯୋଉଟାକି 1.732, 1.732। ଦେଖ, ତମକୁ ଏମିତି ଦେଇନଥିବ, କୋଶ୍ଚିନ୍ରେ √3ର ଭ୍ୟାଲୁ ଦେଇନଥିବ, ତମକୁ ଏଇଟା ମନେ ରଖିବାକୁ ପଡ଼ିବ। ବହିରେ ସିନା ଦେଇଦେଇଛି, ତ ସେଥିପାଇଁ ମନେ ରଖିଦେବ √3ର ଭ୍ୟାଲୁ। ତ ଏଇଟା ଗୁଣିଦେବ, 12 ଗୁଣନ 3କୁ 1.732ରେ ଗୁଣିଲେ କେତେ? 4.732। ତ ଆମର ଏଇଟା ବାହାରିଲା କେତେ? 12କୁ 4.732ରେ ଗୁଣିଦେବ, ଯୋଉଟା ଆମର ହେଇଯିବ 56.784 ମିଟର। ତ ଏଇଟା ହେଉଛି ତମର ଆନ୍ସର, ସ୍ତମ୍ଭର ଉଚ୍ଚତା। ଠିକ ଅଛି, ତ 8 ନମ୍ବର ସରିଲା। ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ଯାଇଛି। ତ ତମେ ଦେଖ, କ୍ୱେଶ୍ଚିନ୍ ପଢି ପଢି ଚିତ୍ର ହିଁ କରିନିଅ। ପ୍ରଥମେ ଆମେ କ'ଣ କରିବା ନା ଦୁଇଟି ଖୁଣ୍ଟ କରିବା, ଠିକ ଅଛି। ଆଉ ତାପରେ ଦେଇଛି ଦେଖ, ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର 2 ଗୁଣ, ମାନେ ଗୋଟେ ଖୁଣ୍ଟ ଆମେ ଛୋଟ କରିବା ଆଉ ଗୋଟେ ଖୁଣ୍ଟ ଆମେ ବଡ଼ କରିବା। ତାହେଲେ ଦେଖ, ମୁଁ ଦୁଇଟି ଖୁଣ୍ଟ କରୁଛି। ମୁଁ ଏଠି ଗୋଟେ ଖୁଣ୍ଟ କଲି, ତାପରେ ଏଠି ଆଉ ଗୋଟେ ଖୁଣ୍ଟ କରୁଛି। ଗୋଟେ ଛୋଟ ଖୁଣ୍ଟ ଆଉ ଗୋଟେ ବଡ଼ ଖୁଣ୍ଟ ଆମେ କଲେ। ତ ତାପରେ ଦେଇଛି, ଯେହେତୁ 2 ଗୁଣ ଦେଇଛି, ମୁଁ ଆକୁ ଆଉ ଟିକେ ଛୋଟ କରିନେଉଛି। ହେଲା। ତାପରେ ଦେଖ, ତାପରେ ଦେଇଛି ଆଉ ଦେଇଛି 40 ମିଟର ବ୍ୟବଧାନରେ, ମାନେ ଆମର ଏଇ ଟୋଟାଲଟା ହେଉଛି ଆମକୁ 40 ମିଟର ଦେଇଛି ତାଙ୍କ ଭିତରେ ଡିଷ୍ଟାନ୍ସ। ତାପରେ ଦେଇଛି ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ପରସ୍ପର ଅନୁପୂରକ ଆମକୁ ଦେଇଛି। ଅନୁପୂରକ ମାନେ କ'ଣ ଜାଣିଛ ତ ତମେ? ଅନୁପୂରକ ମାନେ କୋଣ ଦୁଇଟି ମିଶିକି ଆମର କେତେ ହଉଥିବ ନା 90 ଡିଗ୍ରୀ ହଉଥିବ, ହଁ କି ନାହିଁ? ତାହେଲେ ସେ ଦେଇଛି ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ଏଇଟା ହଉଛି ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁକୁ ଏମାନେ ଯୋଗ କରୁଛନ୍ତି ଆଉ ଯୋଉ କୋଣ ଉତ୍ପନ୍ନ ହଉଛି ସେଇ ଦୁଇଟି କୋଣର ପରିମାଣ ଆମର କେତେ ନା 90 ଡିଗ୍ରୀ। ତ ଏଇଠି ମୁଁ ଯୋଗ କରିଦେଲି। ତାପରେ ପଚାରିଛି ଖୁଣ୍ଟ ଦ୍ୱୟର ଉଚ୍ଚତା। ତ ଚିତ୍ର କେବଳ ଏତିକି ହିଁ ଆମକୁ ଦେଇଛି। ତ ଦେଖ, ଏଇଟା ମୁଁ 40 ମିଟର କାଟିକି 20 20 ଲେଖିଦଉଛି, କାହିଁକିନା ଯେହେତୁ ମଧ୍ୟବିନ୍ଦୁ, ତ ଆମର ଏଇଟା 20 ମିଟର, ଏଇଟା ବି 20 ମିଟର। ତ ଆମେ ଏଠି ନାଁ ଦେଇଦବା, ଛୋଟ ଖୁଣ୍ଟର ନାଁ ଦେଇଦବା AB, ଆର ନାଁ ଦେଇଦବା M, ତାପରେ ଏଇଟା ଦେଇଦବା CD। ସରିଲା। ଆଉ ତାପରେ ଏଇଟା ତ ସବୁ ନା, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଆଉ ଆମର ଏଇ ଦୁଇଟି କୋଣ ଯୋଉ ଦିଟା ଯାକ ମିଶିକି 90 ଡିଗ୍ରୀ। ତ ଆମେ ଗୋଟାକୁ ନେଇଯିବା, କ'ଣ ନବା କୁହ? ଗୋଟାକୁ ନେଇଯିବା ଥିଟା। ତାହେଲେ ଗୋଟେ ଯେହେତୁ ଆମର ଥିଟା ହବ, ଆରଟା କ'ଣ ହେଇଯିବ? 90 ମାଇନସ୍ ଥିଟା, ବୁଝିପାରୁଛ? 90 ଡିଗ୍ରୀ ମାଇନସ୍ ଥିଟା, ଏଇଟା ଆମର 90 ଡିଗ୍ରୀ ମାଇନସ୍ ଥିଟା ଆମେ ନେଲେ। ତାହେଲେ ଦେଖ, ଆଉ ଏଇଟାକୁ ଆମେ ନେଇଯିବା, ଯେହେତୁ ଏଇଟା AB ର 2 ଗୁଣ ହେଉଛି CD, ତ ଆକୁ ଆମେ x ନେଲେ ଏଇଟା ଆମର ହେଇଯିବ 2x ହବ କି ନାହିଁ? ତ ଚିତ୍ର ସରିଲା। ତାପରେ ଏବେ ଦେଖ ଆମେ କେମିତି କରୁଛେ। ତ ଆମେ ଲେଖୁଛି ପ୍ରଥମେ ମୁଁ, ମନେକର AB ସମାନ x। ଯେହେତୁ ଆମେ AB x ନେଲେ କ'ଣ CD ଟା AB ର 2 ଗୁଣ, ତ CD କେତେ ହେଇଯିବ? CD ସମାନ 2x ହେଇଯିବ। CD ସମାନ 2x। ତାପରେ BM ସମାନ CM ସମାନ 20 ମିଟର। ତାପରେ ଯେହେତୁ ଦେଇଛି ପରସ୍ପର ଯୋଉ ଦୁଇଟି କୋଣ ଉତ୍ପନ୍ନ ହେଲେ ପରସ୍ପର ଅନୁପୂରକ, ତ ଆମେ କ'ଣ ଲେଖିବା? ଯୋଉଟାକି ଗୋଟେ ଆମର ଥିଟା ଆଉ ଗୋଟେ ହେଉଛି 90 ଡିଗ୍ରୀ ମାଇନସ୍ ଥିଟା। ସେଟା ବି ତମେ ଲେଖିଦିଅ। ଆମର କୋଣ AMB ସମାନ ଥିଟା, ତାପରେ ଆଉ କ'ଣ CMD ସମାନ 90 ଡିଗ୍ରୀ ମାଇନସ୍ ଥିଟା। ସରିଲା, ଏତିକି ହିଁ ଆମକୁ ଚିତ୍ରରୁ ଆମେ ପାଇଛେ ବା କୋଶ୍ଚିନ୍ରୁ ପାଇଛେ। ତାପରେ ଆମେ ତ୍ରିଭୁଜକୁ ନବା। ତ କୋଉ ତ୍ରିଭୁଜ ନବା? ତ୍ରିଭୁଜ ପ୍ରଥମେ ଛୋଟ ତ୍ରିଭୁଜକୁ ନବା, ତ୍ରିଭୁଜ ABM କୁ ନବା। ତ ତ୍ରିଭୁଜ ABM ରେ, ତ୍ରିଭୁଜ ABM ରେ tan theta ସମାନ କ'ଣ? P by B। ତ P ଯୋଉଟା କି ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ମାନେ ହେଉଛି ଆମର AB, P by B, B ମାନେ ବେସ୍ ଯୋଉଟା ହେଉଛି BM, ଠିକ ଅଛି, ସମାନ AB ଆମେ ନେଇଛେ ଭ୍ୟାଲୁ x, ତାପରେ BM ର ଭ୍ୟାଲୁ ହେଉଛି 20। ତ tan theta ଆମର ବାହାରିଲା x by 20। ତ ଏଇଟାକୁ ଦେଇଦିଅ ଇକ୍ୱେସନ 1 ଦେଇଦିଅ। ତାପରେ ଆମେ ଆଉ କୋଉ ତ୍ରିଭୁଜ ନବା କୁହ? ତ୍ରିଭୁଜ ଆଉ ଦିଟା ତ୍ରିଭୁଜ ଅଛି କି ନାହିଁ? ଗୋଟେ ତ୍ରିଭୁଜ ନେଲେ ତାପରେ ଆଉ ଗୋଟେ ତ୍ରିଭୁଜ ନବା, ତ୍ରିଭୁଜ CMD ବା CDM, ଯାହା ବି ତମେ ଲେଖିପାରିବ। ତ୍ରିଭୁଜ CMD ରେ ଏଠି ଆମର ଏଠି tan theta ନେଇଛେ, ଏଠି କିନ୍ତୁ ଆମର କୋଣ କେତେ ଅଛି? Tan 90 degree minus theta. ତ tan 90 degree minus theta ସମାନ ସେଇ P by B। Tan theta ର ସୂତ୍ର କ'ଣ? ସେଇ P by B। P ମାନେ ପରପେଣ୍ଡିକୁଲାର ଯୋଉଟା ହେଉଛି CD, B ମାନେ ବେସ୍ ଯୋଉଟା ହେଉଛି CM। ତ CD ର ଭ୍ୟାଲୁ ହେଉଛି କେତେ? 2x, ଆଉ CM ର ଭ୍ୟାଲୁ ହେଉଛି 20। ତାହେଲେ ଏବେ ମତେ ଏଇ ଯୋଉ ଫର୍ମୁଲାଟା କୁହ, tan 90 degree minus ଥିଟାର ଫର୍ମୁଲା ଆମେ ପଢିଛେ ତମର ଅନୁଶୀଳନୀ 4A ରେ ଫାଷ୍ଟ ହିଁ ଥିଲା। Tan 90 degree minus ଥିଟାର ଫର୍ମୁଲା ହେଉଛି ଆମର କେତେ ନା cot theta। ତ cot theta ସମାନ ଆମର ବାହାରିଲା କେତେ? 2x by 20। ତାହେଲେ ଆମେ ଜାଣିଛେ cot ଥିଟାର ଓଲଟା କିଏ? Tan theta। Tan ଥିଟାର ଓଲଟା କିଏ? Cot theta। ତାହେଲେ cot theta ଆମର ବାହାରିଲା 2x by 20। ତାହେଲେ ଏଥିରୁ ତମେ tan theta ବାହାର କରିପାରିବ କି ନାହିଁ? Tan theta କେତେ ବାହାରିବ? ଓଲଟେଇ ଦବା, 20 by 2x ହେଇଯିବ, 20 by 2x ହେଇଯିବ, ହବ କି ନାହିଁ? ତ ଏଇଟାକୁ ଦେଇଦିଅ ଇକ୍ୱେସନ 2। ତାହେଲେ ଦେଖ ଇକ୍ୱେସନ 1 ରେ tan theta ଆମର ଗୋଟେ ଭ୍ୟାଲୁ ବାହାରିଛି, ଇକ୍ୱେସନ 2 ରେ tan theta ଆଉ ଗୋଟେ ଭ୍ୟାଲୁ ବାହାରିଛି। ତ ଆମେ ଏଠି ଇକ୍ୱେସନ 1 ଆଉ 2 କୁ ନେଇଯିବା। ତ ଦେଖ ଇକ୍ୱେସନ 1 ଓ 2 ରୁ ଦିଟା ଯାକ tan ଥିଟାର ହିଁ ଭ୍ୟାଲୁ। ତ ଯେହେତୁ ଦିଟା ଯାକ tan ଥିଟାର ଭ୍ୟାଲୁ, ତ ଆମେ ଦିଟା ଯାକକୁ ସମାନ କରିପାରିବା। ତ ଇକ୍ୱେସନ 1 ଆଉ 2 ରୁ x by 20 ସମାନ 20 by 2x, ଠିକ ଅଛି। ତ ଇମ୍ପ୍ଲାଇଜ that ଆମର କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ମାନେ ବଜ୍ର ଗୁଣନ କରିଦିଅ। 2x କୁ x ରେ ଗୁଣିଲେ 2x square, 20 କୁ 20 ରେ ଗୁଣିଲେ ଆମର ହେଇଯିବ 400। ତ ଇମ୍ପ୍ଲାଇଜ that x square ସମାନ 400 ବାଇ 20, ଯୋଉଟା ଆମର କେତେ 200 ହେଇଯିବ। ତ ଇମ୍ପ୍ଲାଇଜ that x ସମାନ 200 ର ରୁଟ୍ ଓଭର। ତ 200 ର ରୁଟ୍ ଓଭର କେତେ ହବ? ଏମିତି ଭାଙ୍ଗିବ ଦେଖ, 2 ଗୁଣନ 100 ରେ ଭାଙ୍ଗିଦବ। ତ 2 ର ରୁଟ୍ ଓଭର ଯେ ରୁଟ୍ 2 ଆଉ 100 ର ରୁଟ୍ ଓଭର ହେଉଛି 10। ତ ଏଇଟା ଆମର ହେଇଯିବ 10 ରୁଟ୍ 2। ତ x ଆମର ବାହାରିଗଲା 10 ରୁଟ୍ 2 ମିଟର। ଆମକୁ ଦେଇଛି ଖୁଣ୍ଟ ଦ୍ୱୟର ଉଚ୍ଚତା। ଆମର x ମାନେ AB, ତ AB ଯୋଉଟାକୁ ଆମେ x ନେଇଥିଲେ ବାହାରିଲା 10 ରୁଟ୍ 2। ତ CD ବାହାର କରିଦେବା, CD ସମାନ 2x ସମାନ 2 ଗୁଣନ 10 ରୁଟ୍ 2, 2 ଗୁଣନ 10 ରୁଟ୍ 2, ଯୋଉଟା ଆମର କେତେ ବାହାରିଯିବ 20 ରୁଟ୍ 2, 20 ରୁଟ୍ 2 ମିଟର। ତ ଏଇଟା ହେଉଛି ଆନ୍ସର। ବୁଝିପାରିଲ ସମସ୍ତେ? 9 ନମ୍ବର କୋଶ୍ଚିନ୍ଟା ବହୁତ ବଡ଼ ଦେଖାଯାଉଥିଲା, କିନ୍ତୁ ଆନ୍ସର ଦେଖ ବହୁତ ସହଜ। ତ ଏଇଟା ସରିଲା। ତାପରେ ଦେଖ 10 ନମ୍ବର କୋଶ୍ଚିନ୍।
10 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି, ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ। ତ ଏଠି ଦେଖ ଦେଇଛି ଅବନତିର ପରିମାଣ। ତ ଦେଇଛି ପ୍ରଥମେ କ'ଣ, ଗୋଟିଏ ଗଛର ଶୀର୍ଷରୁ। ତାହେଲେ ପ୍ରଥମେ ମୁଁ ଏଠି ଗୋଟେ ଗଛ କରୁଛି, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣୁଛି। ତ ମୁଁ ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପ୍ରଥମେ ଟାଣୁଛି, ଯାହାର ମୁଁ ନାଁ ଦେଇଦେଉଛି AB। ଦେଇଛି ଗୋଟେ ଗଛର ଶୀର୍ଷରୁ କୌଣିକ ଅବନତିର ପରିମାଣ, ମାନେ ତଳେ ତ ଆମର ଅଛି ଭୂମି, ତାପରେ ଭୂମି ସହିତ ସମାନ୍ତର କରିକି ଉପରେ ମୁଁ ଗୋଟେ ରେଖା ଟାଣିଲି, କାହିଁକି ନା ଆମକୁ ଏଠି କୌଣିକ ଅବନତି କରିବାର ଅଛି। ତ ଅବନତିର ପରିମାଣ ମାନେ ଆମର କୋଣଟା ଆମର ଏମିତି ଆସିବ। ତ ଏଇଟା ଆମକୁ ଦେଇଛି କେତେ, କୋଉଟା ଦେଇଛି କୁହ? ଏଇଟା ଆମକୁ ଦେଇଛି, ମାନେ କୌଣିକ ଅବନତିର ପରିମାଣ ଯୋଉଟା ଦେଇଛି ଆମକୁ 60 ଡିଗ୍ରୀ। ତ ଏଠି ନାଁ ଦେଇଦିଅ AB ତ ମୁଁ ଦେଇଛି, ତ ଚିତ୍ର କରିସାରେ ତାପରେ ଆଉ ଦବା। ତ ଏଇଟା ଆମକୁ 60 ଡିଗ୍ରୀ ଦେଲା। ତାପରେ କ୍ୱେଶ୍ଚିନ୍ ପଢ, ସେଇ ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ ଆସିବା। ତାହେଲେ ଗଛର ଶୀର୍ଷ ହଉଛି ଏ, ମାନେ ଆମେ ଏଇ ଯାଏଁ ତଳକୁ ଓହ୍ଲେଇ ଆସିବା, ଯୋଉଟା ହେଲା 1.5 ମିଟର ଯାଏଁ ଆମେ ତଳ ଯାଏଁ ଆସିଲେ, ମାନେ ଏଇ ଯୋଉ ରେଡ୍ କଲର ଡଟ୍ ଯାଏଁ ଆମେ ଆସିଲେ। ଓହ୍ଲେଇ ଆସିଲେ କ'ଣ ହେଲା ନା ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଇଗଲା। ମାନେ ଏଇ ଯାଏଁ ପଳେଇ ଆସିଲୁଣୁ, ଏଇଠୁ ଆମର ମାନେ ଏଠି ପୁଣି ଆଉ ଗୋଟେ ଆମକୁ ଭୂମି ସହିତ ସମାନ୍ତରାଳ ସରଳ ରେଖା ଆମକୁ ଟାଣିବାକୁ ପଡିବ, ମାନେ ସମାନ୍ତର ରେଖା। ଆଉ ଏଇଠୁ ଆମର କୌଣିକ ଅବନତିର ପରିମାଣ କେତେ ହେଇଯିବ ନା 30 ଡିଗ୍ରୀ ହେଇଗଲା। ଏଇଟା ଆମକୁ 30 ଡିଗ୍ରୀ ଦେଇଛି, ବୁଝିପାରିଲ? ତ ଏ ବି ଏଇଟାକୁ ଦେଇଦବା ସି ମଝିରେ, ତାପରେ ଏଇଟା ଦେଇଦବା ଡି, ଏମ୍ ଆଉ ପି। ସରିଲା। ତାହେଲେ ଏବେ ଦେଖ, ଯେହେତୁ 60 ଡିଗ୍ରୀ ଆଉ 30 ଡିଗ୍ରୀ ଉପରେ ମୁଁ ଲେଖିଛି, ତାର ସବୁ ଏକାନ୍ତର କୋଣର ପରିମାଣ ଆମର ସେଇଆ ହିଁ ହବ। ତାହେଲେ ଏଇ ଯୋଉ 60 ଡିଗ୍ରୀର ଏକାନ୍ତର କୋଣ କିଏ? ଏଇ ଟୋଟାଲଟା ଯୋଉଟା 60 ଡିଗ୍ରୀ, ଆଉ ଏଇ ଯୋଉ 30 ଡିଗ୍ରୀର ଏକାନ୍ତର କୋଣ ହଉଛି ଏଇଟା ଯୋଉଟା ହଉଛି 30 ଡିଗ୍ରୀ। ବୁଝିପାରିଲ ସମସ୍ତେ? ତ ଚିତ୍ର ଆମର ସରିଲା। ତାପରେ ଆମେ ତ୍ରିଭୁଜକୁ ନବା ଆଉ ଆନ୍ସର କରିବା। ତ ପ୍ରଥମେ ଯାହା ସବୁ ଚିତ୍ରରେ ଆମେ ଲେଖିଛେ, ଚିତ୍ରରେ କରିଛେ, ସେଇଟା ପ୍ରଥମେ ଲେଖି ନବା। ତ ଆମର ଏସି ସମାନ 1.5 ମିଟର, AB ହେଉଛି ଆମର ଗଛର ଉଚ୍ଚତା, AB ସମାନ ଗଛର ଉଚ୍ଚତା, କାହିଁକିନା ଆମକୁ AB ହିଁ ବାହାର କରିବାକୁ ପଡ଼ିବ, ଯୋଉଟା କ୍ୱେଶ୍ଚିନରେ ପଚାରିଛି। ତାପରେ ଆଉ କ'ଣ ଲେଖିବା? PAD କୋଣ, PAD କୋଣ ସମାନ ADB କୋଣ, ADB କୋଣ ଆମକୁ ଦେଇଛି କେତେ ନା 60 ଡିଗ୍ରୀ। ତାପରେ MCD କୋଣ, MCD କୋଣ କ'ଣ କାହା ସାଙ୍ଗେ ସମାନ ହବ? CDB ସାଙ୍ଗେ, CDB ସାଙ୍ଗେ ଯୋଉଟା ହଉଛି ଆମର 30 ଡିଗ୍ରୀ। ତ ଏତିକି ଆମକୁ କ୍ୱେଶ୍ଚିନରେ ଦେଇଛି, ଆମେ କ୍ୱେଶ୍ଚିନରୁ ବା ଚିତ୍ରରୁ ପାଇଲେ। ତାପରେ ଆମେ ତ୍ରିଭୁଜକୁ ନବା। ତ ତ୍ରିଭୁଜ, କୋଉ ତ୍ରିଭୁଜକୁ ପ୍ରଥମେ ନବା? ତ୍ରିଭୁଜ ADB, ତ୍ରିଭୁଜ ADB ରେ କୋଉ କୋଣ? ଏଇଟା ତ 90 ଡିଗ୍ରୀ, ତମେ ସବୁ ଜାଣିଛ, ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ସବୁ 90 ଡିଗ୍ରୀ। ତ ତ୍ରିଭୁଜ ADB ରେ ଆମର 60 ଡିଗ୍ରୀ କୋଣ ଅଛି, ତ tan 60 ଡିଗ୍ରୀକୁ ନବା। tan 60 degree ସମାନ P by B, P ମାନେ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ହଉଛି AB, ଆଉ B ହଉଛି ବେସ୍, ଯୋଉଟା ହଉଛି BD। ତ implies that tan 60 ଡିଗ୍ରୀର ଭ୍ୟାଲୁ କେତେ? √3, √3 ସମାନ AB ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ତ AB କୁ ଆମେ ଏଠି ଭାଙ୍ଗିକି ଲେଖିପାରିବା। କ'ଣ ଲେଖିପାରିବା? AC ସମାନ BC, AC ମିଶାଣ BC। AB କୁ ଆମେ ଭାଙ୍ଗିକି ଲେଖିପାରିବା AC ମିଶାଣ BC, କାହିଁକି ନା AC ଆଉ BC ମିଶିକି AB ହଉଛି କି ନାହିଁ? ତ ବାଇ BD, BD ର ଭ୍ୟାଲୁ ଆମକୁ ଜଣା ଅଛି କି? BD ର ଭ୍ୟାଲୁ ବି ଜଣା ନାହିଁ, ତ BD କୁ BD ରହିଲା। ତ implies that √3 ସମାନ କ'ଣ କରିବା? AC ର ଭ୍ୟାଲୁ ଆମକୁ କ୍ୱେଶ୍ଚିନରେ ଦେଇଛି 1.5, ପକେଇଦବା ମିଶାଣ BC Bai BD। ତାହେଲେ BD କୁ ଆମେ √3 ପାଖକୁ ନେଇଯିବା, √3 ଗୁଣନ BD ସମାନ 1.5 ମିଶାଣ BC। ଠିକ ଅଛି, ତାହେଲେ ଏଥିରୁ ଆମେ BD ର ଭ୍ୟାଲୁ ପାଇପାରିବା। Implies that BD ସମାନ 1.5 ମିଶାଣ BC, root 3ଟା ଏପଟେ ଆଣି ହରି ହେଇଯିବ, କାହିଁକିନା ରୁଟ୍ 3 ଆ ସାଙ୍ଗରେ ଗୁଣି ହେଇକି ଥିଲା, ଏପଟକୁ ଆମେ ଆଣିକି ହରିଦେବା। ତ ବାଇ ରୁଟ୍ 3। ତ ଏଇଟା ଆମେ ଗୋଟେ ତ୍ରିଭୁଜରୁ ବିଡିର ଭ୍ୟାଲୁ ପାଇଲେ। ତ ତା ପର ଷ୍ଟେପ୍ ଦେଖ, ତ୍ରିଭୁଜ ADB ସରିଲା। ତାପରେ ଆଉ ଗୋଟେ ତ୍ରିଭୁଜ ଯୋଉ ଆମର ଅଛି ତ୍ରିଭୁଜ CDB, ସେଟାକୁ ନବା। ତ୍ରିଭୁଜ CDB ରେ ତ ତ୍ରିଭୁଜ CDB ରେ ଏଠି ଆମର 30 ଡିଗ୍ରୀ ଅଛି ଏଇ ତ୍ରିଭୁଜରେ। ତ tan 30 degree, tan 30 degree ମାନେ P by B, P ମାନେ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର କିଏ? CB, ଆଉ ବେସ୍ C ଯୋଉ କ'ଣ P by B କି ନାହିଁ, B ମାନେ ବେସ୍, ବେସ୍ କିଏ? BD। ତ implies that tan 30 ର ଭ୍ୟାଲୁ କେତେ? 1 by root 3 ସମାନ CB, ଉପରେ ଅଛି CB by BD। BD ର ଭ୍ୟାଲୁ ଆମର ଏଠି ବାହାରିଛି ଦେଖ, ସାଙ୍ଗେ ସାଙ୍ଗେ ବାହାରିଥିଲା 1.5 plus BC by root 3 ବାହାରିଥିଲା। ତ ସେଇଟା ଆମେ ଏଠି ପକେଇ ପାରିବା। ତ ସେଇଟା ମୁଁ ଏଠି ପକଉଛି 1.5 plus BC by root 3। ହେଲେ ଏଇ ଯୋଉ ଅଛି ତଳେ ଆକୁ ଆମେ ଉପରକୁ ନେଇଯିବା, ମାନେ 1.5 plus BC by root 3 ଅଛି, ତ ଆମେ ଆକୁ ଯଦି ଉପରକୁ ନେବା ମାନେ ରୁଟ୍ 3ଟା ଆମର ଉପରକୁ ପଳେଇବ। ତ implies that 1 by root 3 ସମାନ CB ଗୁଣନ root 3 by 1.5 plus BC। ଠିକ ଅଛି। ତ implies that ତାପରେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦବ। କ୍ରସ୍ ମଲ୍ଟିପ୍ଲିକେସନ କଲେ କ'ଣ ହବ? CB ଗୁଣନ ରୁଟ୍ 3 ଗୁଣନ ରୁଟ୍ 3, ଆମର ରୁଟ୍ 3 ରୁଟ୍ 3 ଗୁଣି ହେଇକି ହେଇଯିବ 3। ତ 3 ଗୁଣନ CB ଏଇଟା ହେଇଯିବ 1.5 ପ୍ଲସ୍, ଦେଖ ଏଠି BC ଅଛି, ଏଠି ମୁଁ CB ଲେଖିଛି, CB ଲେଖିବା ଯାହା BC ଲେଖିବା ବି ସେଇଆ। ତ ମୁଁ ଏଠି ଲେଖିଦେଉଛି CB, BC କୁ CB କରିଦେଉଛି, ଏକା କଥା, CB ଯାହା BC ସେଇଆ। ତ implies that 3CB, ଏଇ ଯୋଉ CB ଟା ଅଛି ତାକୁ ଏପଟକୁ ନେଇ ଆସ, ଯୋଉଟା ମାଇନସ୍ ହେଇଯିବ, ସମାନ 1.5। ତ implies that 3CB ରୁ CB ଫେରିଲେ 2CB, 2CB ସମାନ ଆମର ବାହାରିଲା 1.5। ତ implies that CB ସମାନ 1.5 ବାଇ 2 କେତେ ହବ? ଦଶମିକ ଏମିତି ଯଦି କରିପାରିବନି ଦଶମିକ ଉଠେଇଦବ, 15 ବାଇ 20 ହେଇଯିବ। ଆଉ 15 ବାଇ 20କୁ ଯଦି ତମେ ଦଶମିକରେ ପ୍ରକାଶ କରିବ କେତେ ହବ? ଯୋଉଟା ଆମର ହବ 0.75 ମିଟର, 0.75 ମିଟର। ଦଶମିକରେ ପ୍ରକାଶ କରି ଜାଣିଛ କି ନାହିଁ? 15 ବାଇ 20 ଯଦି ଜାଣିନ ଦେଖ ମୁଁ ଶିଖେଇ ଦଉଛି। 15 ଲେଖିବ, 20 ଲେଖିବ, 20କୁ 15ରେ ହରି ହବ କି? ହରି ହବନି। ତ ସେଥିପାଇଁ ଗୋଟେ ଦଶମିକ ଦବ, ପ୍ରଥମରୁ ହିଁ ଗୋଟେ ଦଶମିକ ଦବ, ଆଉ ଦଶମିକ ଦେଲା ପରେ ଏଠି ଗୋଟେ ଜିରୋ ପକେଇବ। ତ 20 ସତା 140, ତାପରେ 10, ତାପରେ ପୁଣି ଗୋଟେ ଜିରୋ ପକେଇବ, 20 ପଞ୍ଚା 100। ତ ଆମର ବାହାରିଲା ଏଇଟା 0.75, ମାନେ 0.75। ତ ଆମର ଏଇଟା CB ବାହାରିଲା 0.75। ତ ଆମକୁ କିନ୍ତୁ AB ବାହାର କରିବାର ଅଛି। ତ AB ସମାନ ଆମେ ଏଠି ଲେଖିପାରିବା, ଦେଖ AB ସମାନ କ'ଣ ଆମର AC ମିଶାଣ CB। ତ AC ର ଭ୍ୟାଲୁ ଆମକୁ ଦେଇଛି କ୍ୱେଶ୍ଚିନ୍ର 1.5, ଆଉ CB ର ଭ୍ୟାଲୁ ଆମର ବାହାରିଲା 0.75। ତ ଆକୁ ମିଶେଇ ଦବ, ଏବେ ମିଶେଇ ଦେଲେ କେତେ ହେଇଯିବ? 2.25 ମିଟର, 2.25 ମିଟର। ତ ଆମର AB ର ଉଚ୍ଚତା ବାହାରିଗଲା, ଯୋଉଟା କି ଗଛର ଉଚ୍ଚତା। ତ ଏଇଟା ହଉଛି ଆନ୍ସର। ବୁଝିପାରିଲ? 10 ନମ୍ବର ସରିଲା। ତ ତାପରେ ଦେଖ 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବରରେ ଆମର ବୋଧେ ଲାଷ୍ଟ ଅଛି, ଏଇ ଯାଏଁ ଆମେ ନେଇଛେ। ହଁ, ତ ତାପରେ ଆମେ 12 ନମ୍ବରଠୁ କରିବା ନେକ୍ସଟ କ୍ଲାସରେ। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ। ତାହେଲେ ଗୋଟେ ସ୍ତମ୍ଭ କରିବା ଯାହାର ଉଚ୍ଚତା କେତେ ନା 10 ମିଟର। ତ ଦେଖ ଗୋଟେ ସ୍ତମ୍ଭ କଲି ଯାହାର ଉଚ୍ଚତା ଆମକୁ ଦେଇଛି 10 ମିଟର।
ତ ଦେଖ, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଆଉ 30 ଡିଗ୍ରୀ। ତାହେଲେ ମନ୍ଦିରର ଉଚ୍ଚତା, ତାହେଲେ ଦେଖ ଗୋଟେ ସ୍ତମ୍ଭ ଦେଇଛି ପୁଣି ଗୋଟେ ମନ୍ଦିର ଦେଇଛି, ତାହେଲେ ସ୍ତମ୍ଭଟା ନାହିଁ, ମୁଁ ଏଇଟା ଯୋଉ ଷ୍ଟ୍ରେଟ୍ ଲାଇନ୍ ଟାଣିଛି ସେଟାକୁ ଆମେ ନେଇଯିବା ମନ୍ଦିର ଉଚ୍ଚତା, ଠିକ ଅଛି। ତ ଏଇଟା ମୁଁ କଲି ମନ୍ଦିରର ଉଚ୍ଚତା, ଆଉ ସ୍ତମ୍ଭର ଉଚ୍ଚତାଟା ମୁଁ ଏଇପଟେ କରୁଛି। ଏଇଟା ହଉଛି ସ୍ତମ୍ଭର ଉଚ୍ଚତା। କାହିଁକି ମୁଁ ଏମିତି କଲି କୋଶ୍ଚିନ୍ ପଢା ବୁଝିପାରିବ। ସ୍ତମ୍ଭର ଉଚ୍ଚତା ଆମର ଛୋଟ, ମନ୍ଦିରର ଉଚ୍ଚତା ବଡ ହିଁ ହବ। କାହିଁକି ହବ ଦେଖ, ଦେଇଛି 10 ମିଟର ଉଚ୍ଚ, ଏଇ ଯୋଉ ସ୍ତମ୍ଭଟା ହଉଛି ଆମର କେତେ ନା 10 ମିଟର, ଏଇଟା ହଉଛି ଆମର 10 ମିଟର। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତିର ପରିମାଣ ଦେଇଛି। ମାନେ ଏଇଟା ତ ଗୋଟେ ସମତଳ, ମାନେ ଭୂମିଟା ମୁଁ କଲି ତଳଟା ଷ୍ଟ୍ରେଟ୍ ଲାଇନ୍, ତାପରେ ଦେଇଛି ଯେ କଣ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ, ଏଇ ଯୋଉ ମନ୍ଦିରଟା ଅଛି ତାର କୌଣିକ ଉନ୍ନତିର ପରିମାଣ ଆମକୁ ଦେଇଛି କେତେ ନା 30 ଡିଗ୍ରୀ, ସରି କୌଣିକ ଉନ୍ନତିର ପରିମାଣ ଆମକୁ ଏଠି ଦେଇଛି 45 ଡିଗ୍ରୀ। ଦେଖ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଦେଇଛି 45 ଡିଗ୍ରୀ, ଯେହେତୁ ଯଥାକ୍ରମେ ଦେଇଛି। ତାପରେ ଦେଇଛି ପାଦଦେଶର କୌଣିକ ଅବନତିର ପରିମାଣ ଦେଇଛି 30 ଡିଗ୍ରୀ। ତାହେଲେ ଯୋଉ କୌଣିକ ଉନ୍ନତିର ପରିମାଣ ଆମକୁ ଦେଇଛି, ଯୋଉ ଆମକୁ କେତେ ଯୋଉ 45 ଡିଗ୍ରୀଟା ଦେଇଛି ସେଇଟା ଆମର କଣ ହବ, ଗୋଟେ ସ୍ତମ୍ଭର ଅଗ୍ରଭାଗରୁ ଦେଇଛି, ମାନେ ଏଠି ଆମକୁ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିବାକୁ ପଡିବ। ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା ମୁଁ କଲି ଦେଇଛି ସେ ସ୍ତମ୍ଭର ଅଗ୍ରଭାଗ, ସ୍ତମ୍ଭର ଅଗ୍ରଭାଗ କୋଉଟା, ଏଇଟା ହଉଛି ଆମର ସ୍ତମ୍ଭର ଅଗ୍ରଭାଗ, ଯାହାକୁ ମୁଁ ନାଁ ଦଉଛି ଏ। ମାନେ ଏଇ ଯୋଉ ଏ ଠାରୁ କୋଶ୍ଚିନ୍ ପଢିକି ଚିତ୍ର କର, ଏଇ ଯୋଉ ସ୍ତମ୍ଭର ଅଗ୍ରଭାଗରୁ ମାନେ ଏ ଠାରୁ ଗୋଟିଏ ସମତଳରେ ଅବସ୍ଥିତ, ମାନେ ଆଉ ଗୋଟେ ମନ୍ଦିର ଗୋଟିଏ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର, ମାନେ ଏଇ ଯୋଉ ମନ୍ଦିରଟା ମୁଁ ଏଠି କରିଛି ସିଡି ଦେଇ ଦଉଛି ଆନା, ଏଇ ସିଡିର କୌଣିକ ଉନ୍ନତି ମାନେ ଡି, ଏଇ ଯୋଉ ଡି ଯାଏଁ ତାର କୌଣିକ ଉନ୍ନତିର ପରିମାଣ ଆମକୁ କେତେ ଦେଇଛି ନା 45 ଡିଗ୍ରୀ ଦେଇଛି। ତାହେଲେ 45 ଡିଗ୍ରୀ ଆମର କୋଉଟା ହବ, ଏଇ ଏ ଠାରୁ ମାନେ ଏଇ ଯୋଉ ଷ୍ଟ୍ରେଟ୍ ଲାଇନ୍ ମୁଁ ଟାଣିଛି ଏଇଟାକୁ ମୁଁ ଦେଇଦଉଛି ଏମ୍, ଆର ଅଗ୍ରଭାଗରୁ ଏଇ ଯୋଉ ମନ୍ଦିରର ମାନେ ଡି ଯାଏଁ କୌଣିକ ଉନ୍ନତିର ପରିମାଣ ଆମକୁ ଦେଇଛି 45 ଡିଗ୍ରୀ, ତ ଏଇଟା ଆମକୁ ଦେଇଛି 45 ଡିଗ୍ରୀ, ଠିକ ଅଛି। ଏଇ ଯୋଉ 30 ଡିଗ୍ରୀ ଦେଇଛି ଏଇଟା କଣ ଦେଇଛି ନା ଦେଖ ସ୍ତମ୍ଭର ଅଗ୍ରଭାଗରୁ ଗୋଟିଏ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର, ଦେଖ ଏଇଠୁ ଏଇ ଯାଏଁ ଗୋଟେ, ତାପରେ ଏଇ ଯୋଉ ଗୋଟିଏ ମନ୍ଦିରର ପରଠୁ ପୁଣି ଦେଇଛି ପାଦ ଦେଶର କୌଣିକ ଅବନତିର ପରିମାଣ। ତାହେଲେ ଅବନତି ମାନେ ଉପରୁ ତଳକୁ ଆସିବ, ମାନେ ଏଇଟା ଆମକୁ ଦେଇଛି 30 ଡିଗ୍ରୀ, ଏଇଟା ଆମକୁ ଦେଇଛି 30 ଡିଗ୍ରୀ, ବୁଝିପାରିଲ? ଅବନତି ମାନେ ଉପରୁ ତଳକୁ ଆସିଲା, ତ ଏଇଟା ଯେହେତୁ 30 ଡିଗ୍ରୀ ହେଲା ତାର ଏକାନ୍ତର କୋଣ କିଏ, ଏଇଟା ବି 30 ଡିଗ୍ରୀ ହବ। ବୁଝିପାରିଲ କୋଶ୍ଚିନ୍ ବୁଝିଲ? ତାହେଲେ ଆମର ଚିତ୍ର ସରିଲା, ଏପଟଟାକୁ ବି ଦେଇଦବା। ତ ଏବେ ଆମେ ଲେଖିଦବା ସିଡି ହଉଛି ସିଡି ସମାନ ମନ୍ଦିରର ଉଚ୍ଚତା, ତାପରେ এবି ସମାନ ସ୍ତମ୍ଭର ଉଚ୍ଚତା ସମାନ 10 ମିଟର। ତ ତାପରେ ଆମେ କରିଦବା ଯାହା ସବୁ କୋଣ ଦେଇଛି ସେଟା ଲେଖିଦବା। କୋଣ CAM ACB ସମାନ 30 ଡିଗ୍ରୀ, ତାପରେ DAM କୋଣ ହଉଛି 45 ଡିଗ୍ରୀ। ତାହେଲେ ତମେ ଚିତ୍ରଟା ବୁଝିପାରିଲ କି ନାହିଁ? ମୁଁ ଭାବୁଛି କିଛି ଜଣ ଏବେ ବି କନଫ୍ୟୁଜ ଥିବେ, ମୁଁ ଆଉଥରେ ବୁଝେଇ ଦଉଛି ଭଲସେ ଦେଖ। କୋଶ୍ଚିନ୍ଟା ମୁଁ ଆଉଥରେ ଏଗୁଡ଼ା ସବୁ ଇରେଜ କରୁଛି, କୋଶ୍ଚିନ୍ ପଢି ପଢି ତମକୁ ଆଉଥରେ ଚିତ୍ରଟା ବୁଝେଇଦେବି, ଯୋଉମାନେ ବି ବୁଝି ନ ପାରୁଛ ବୁଝିଯିବ। ତାପରେ ଆମେ ତ୍ରିଭୁଜ ନେଇକି ସଲ୍ୟୁସନ କରିବା। ତାହେଲେ ଦେଖ କୋଶ୍ଚିନ୍ ପଢ ପ୍ରଥମେ, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ। ତାହେଲେ ଦେଖ ମୁଁ ଏଇଠି 10 ମିଟର ଉଚ୍ଚ ଗୋଟେ ସ୍ତମ୍ଭ କଲି, ଯୋଉଟା ମୁଁ ନାଁ ଦେଲି କଣ ନା এবି। এবି ଦେଇଛି ସ୍ତମ୍ଭର ଅଗ୍ରଭାଗ, ସ୍ତମ୍ଭର ଅଗ୍ରଭାଗ କିଏ ମାନେ ଏ, ଏଇଟା ହଉଛି ସ୍ତମ୍ଭର ଅଗ୍ରଭାଗ। ତାହେଲେ ତାପରେ ପଢ ଅଗ୍ରଭାଗରୁ ମାନେ ଏ ଠାରୁ, ଏଠି ଆମେ ପଢିବା ଏ ରୁ, ଏ ରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ, ଶୀର୍ଷ ମାନେ କିଏ? ମନ୍ଦିରର ଶୀର୍ଷ କିଏ? ଡି। ମନ୍ଦିରର ଶୀର୍ଷ କିଏ? ଡି। ତାହେଲେ ଏ ରୁ ଡି ର କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 45 ଡିଗ୍ରୀ। ତାହେଲେ ଏ ରୁ ଡି ର କୌଣିକ ଉନ୍ନତି ମାନେ ତଳୁ ଉପରୁ କୋଣଟା ଗଲା, ତ ସେଥିପାଇଁ ଆମର ଏଇଟା କେତେ ହେଲା ନା 45 ଡିଗ୍ରୀ ହେଲା। ବୁଝିପାରିଲ? ଏଇଟା ବୁଝିପାରିଲ? ତାପରେ ଦେଖ, ଏଇଟା ସରିଲା ଆମର। ତାପରେ ଯୋଉଟା 30 ଡିଗ୍ରୀ ସେଇଟା କ'ଣ ପଢିବା ଆମେ ନା ଏଇ ଯାଏଁ ପଢ। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗ, ମାନେ ଏ ରୁ ଗୋଟେ ସମତଳରେ ଅବସ୍ଥିତ ଗୋଟେ ମନ୍ଦିରର, ତାପରେ ପୁଣି ଏଇଠୁ ପଡିବ। ଏଇଟା ଆମର ସରିଛି, ଏଇଠୁ ଏଇ ଯାଏଁ ଆମର ସରିଛି, ଯୋଉଟା ହଉଛି 45 ଡିଗ୍ରୀ। ତାପରେ ଗୋଟିଏ ମନ୍ଦିରର ପାଦଦେଶ, ମନ୍ଦିରର ପାଦଦେଶ କିଏ ହଉଛି? ସି। କୌଣିକ ଅବନତିର ପରିମାଣ ମାନେ ଉପରୁ ତଳକୁ ଆସିବ, ମାନେ 30 ଡିଗ୍ରୀ ହବ କି ନାଇଁ? ସ୍ତମ୍ଭର ଅଗ୍ରଭାଗ କିଏ? ଏ। ଏ ରୁ ଏଟା ହଉଛି ଆମର ଉପର, ସିଟା ହଉଛି ତଳ, ମାନେ ଉପରୁ ତଳକୁ ଆସିଲା କୌଣିକ ଅବନତି ମାନେ 30 ଡିଗ୍ରୀ ହେଲା। ଆଉ ଯେହେତୁ ସେଇଟା 30 ଡିଗ୍ରୀ ହେଲା, ଆମର ଏଇଟା ବି 30 ଡିଗ୍ରୀ ହେଇଗଲା, କାହିଁକି ନା ଏକାନ୍ତର କୋଣ। ଯୋଉ ଚିତ୍ର ବୁଝିଲ, ଆଉ ଥରେ ବୁଝେଇଦେଲି, ମୁଁ ଭାବୁଛି ବୁଝି ଯାଇଥିବ। ତାପରେ ଦେଖ ଆମେ କରିବା ତ୍ରିଭୁଜ ନେଇକି କରିବା, ସଲ୍ୟୁସନ ବାହାର କରିବା। ତ ପ୍ରଥମେ ନବା ତ୍ରିଭୁଜ ଏଡିବି। ତ୍ରିଭୁଜ ଏଡିବି ରେ, ତ୍ରିଭୁଜ ଏଡିବି ରେ ଏଟାକୁ ଯୋଡ଼ିଦବ, ଠିକ ଅଛି। ସରି, ମୁଁ ଏଠି ତ୍ରିଭୁଜ ଏଡିବି ଭୁଲରେ ଲେଖିଦେଲି। ତ୍ରିଭୁଜ ଏବିସି, ଏବିସି ରେ tan 30 degree ସମାନ P by B, P ମାନେ ପରପେଣ୍ଡିକୁଲାର ଯୋଉଟା ହଉଛି AB, P by B, ତାପରେ ବେସ୍, ବେସ୍ ମାନେ BC। ତ implies that tan 30 ଯୋଉଟା ହଉଛି 1 by root 3 ସମାନ AB। AB ର ଭ୍ୟାଲୁ ଆମକୁ ଦେଇଛି କ୍ୱେଶ୍ଚିନ୍ ରେ 10, BC ର ଭ୍ୟାଲୁ ତ ଦେଇନି, BC କୁ BC ରହିଲା। ତ implies that ଆମର ଏଠୁ ବାହାରିଲା BC ସମାନ 10 root 3, 10 root 3 meter। ତ ଏଇ BC ଟା ଆମର ବାହାରିଲା କେତେ ନା 10 root 3, ତ ଏଇଟା ବି 10 root 3 ହବ, ଠିକ ଅଛି। ତ ତାପରେ ଆମେ ନବା କ'ଣ, ଏଇଟା ଲେଖିଦବା BC ସମାନ AM, AM ସମାନ 10 root 3। ତ ଗୋଟେ ତ୍ରିଭୁଜ କାମ ସରିଲା। ତାପରେ ଆମେ ନବା ତ୍ରିଭୁଜ, କୋଉ ତ୍ରିଭୁଜ ନବା? ତ୍ରିଭୁଜ ADM କୁ ନବା। ତ୍ରିଭୁଜ ADM, ଏଇଟା ତ ସବୁ 90 ଡିଗ୍ରୀ ତମେ ଜାଣିଛ, ଏଇଟା 90 ଡିଗ୍ରୀ। ତ ତ୍ରିଭୁଜ ADM ରେ, ତ୍ରିଭୁଜ ADM ରେ ଏଠି ନବା tan 45, tan 45 degree ସମାନ P by B, P ମାନେ ପରପେଣ୍ଡିକୁଲାର ଯୋଉଟା ହଉଛି DM, ତାପରେ B, B ମାନେ AM। ତ implies that tan 45 ର ଭ୍ୟାଲୁ ହଉଛି 1। DM ର ଭ୍ୟାଲୁ ଆମକୁ ଜଣା ଅଛି କି? ଜଣା ନାହିଁ। ତ DM ସେମିତି ରହିଲା, AM ର ଭ୍ୟାଲୁ ଆମେ ଏଠି ପାଇଛେ 10 root 3। ତ ତା ପର ଷ୍ଟେପ ଦେଖ, implies that DM ସମାନ ଆମର ବାହାରିଯିବ, ବଜ୍ର ଗୁଣନ କରିଦେବା, 1 ରେ 10 root 3 ଗୁଣି ହେଇଗଲେ ସେଇ 10 root 3 meter। ତ ଆମର DM ବାହାରିଗଲା, ଏଇଟା ବାହାରିଗଲା କେତେ ନା 10 root 3 meter। ଆମକୁ ମନ୍ଦିରର ଉଚ୍ଚତା ପଚାରିଛି, ମାନେ CD ପଚାରିଛି। ତାହେଲେ ଦେଖ ଏବିଟା ଯେହେତୁ 10 ମିଟର, AB ଯେହେତୁ 10 ମିଟର, ଆମର MC ବି 10 ମିଟର ହବ କି ନାହିଁ? ଏଇଟା ବି 10 ମିଟର ହବ, ଆୟତ ଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ବିପରୀତ ଭାବ ସମାନ। ତ AB ସମାନ MC ସମାନ 10 ମିଟର। ତାହେଲେ ଏବେ ଆମେ ମନ୍ଦିରର ଉଚ୍ଚତା ଆରାମସେ ବାହାର କରିପାରିବା, ଯୋଉଟା କି CD, CD ସମାନ DM ମିଶାଣ MC। DM ର ଭ୍ୟାଲୁ କେତେ? 10 root 3। MC ର ଭ୍ୟାଲୁ କେତେ? MC ର ଭ୍ୟାଲୁ କେତେ? 10, ହଁ କି ନାହିଁ? ତାହେଲେ ଦେଖ 10 ଗୁଣନ ରୁଟ୍ 3 ର ଭ୍ୟାଲୁ ପକେଇବା 1.732 ମିଶାଣ 10, 10କୁ 1.732 ରେ ଗୁଣିଦବ, ଯୋଉଟା ହବ 17.32।
ତାପରେ ମିଶାଣ 10, ତାପରେ ୟାକୁ ମିଶାଇ ଦେବ, ଯେଉଁଟା ହେବ 27.32 ମିଟର। ତ ଏଇଟା ହେଉଛି ତମର ଆନ୍ସର। ବୁଝିପାରିଲ? 11 ନମ୍ବର ସରିଲା। ତ ନେକ୍ସଟ 12 ନମ୍ବରଠୁ ନେକ୍ସଟ କ୍ଲାସ୍ରେ କରିବା। ତ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦେବ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତୁମ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ତ କ୍ଲାସ୍ଟିକୁ ଆଜି ଆମେ ଏଇଠି ରଖିବା।